ସାଲେଭଟାରେ ଚୁରି। ହଁ ଆଜ୍ଞା, ଫେନ୍ ମାତି ବସିଲେନ ଚୋରମାନେ। ଗଲାକା ରାତିରେ 2:30 ବଜେ ସାଲେଭଟା ଫାଣ୍ଡି ପୁଲିସ ପେଟ୍ରୋଲିଂ କରୁଥିବାର ସମୟରେ ଦେଖବାର୍କେ ପାଇଥିଲା ଯେ ନନ୍ଦଲାଲ ନାୟକର ଦୋକାନ ମେଲା ହେଇଛି। ପୁଲିସକେ ସନ୍ଦେହ ହେବା ଉତ୍ତାରୁ ଦୋକାନ ମାଲିକକେ ଫୋନ୍ କରିଥିଲା। ଦୋକାନ ମାଲିକ ଆସିଲା ପରେ ଦେଖିଲେ ଯେ ଦୋକାନର ପଇସା ସାଙ୍ଗେ ରାସନ ସାମଗ୍ରୀ ପ୍ରାୟ 10,000 ଟଙ୍କାର ସାମାନ ଚୋରି ହେଇଯାଇଛି। ପୁଲିସ CCTV ଯାଞ୍ଚ କଲା ଉତ୍ତାରୁ ଜଣାଗଲା ଯେ ତିନି ଜଣ ଦୁର୍ବୃତ୍ତ ଆସିକରି ତାଲା ଭାଙ୍ଗି ସବୁ ଚୋରେଇ ନେଇଛନ୍।
ମୋର୍ ନାଁ ନନ୍ଦଲାଲ ନାୟକ ଆଜ୍ଞା। ମୋର୍ କିରାନା ଦୋକାନ ଅଛେ ସାଲେଭଟାର ଆଏ। ମୋର୍ କିରାନା ସାମାନ ବିସ୍କୁଟ୍ ଫିସ୍କୁଟ୍ ସବୁ ଚୋରି ହେଇଛି, ସାବୁନ, ତେଲ ଆଉ ପଇସା ବି ଯାଇଛି ଆଜ୍ଞା। ସବୁ କିଛି 10,000 ଉପରେ ସେ ହେବା, କମ୍ ନାହିଁ। ଏଇଟା ରାତି 2-2:30 ଭିତରେ ଆଜ୍ଞା। 2:30ରେ ଯେତେବେଳେ ଆମର ପୋଲିସ ବାଲେ ଦେଖୁଥିଲେ, ଯେତେବେଳେ ଦେଖିଲେ ଖୋଲା ଅଛି କବାଟଟା, ତାପରେ ଦେଖିଲେ, ଆଜ୍ଞା ଆପଣ ଦୋକାନ ଖୋଲା ଅଛି, ଚୋରି ହେଇଛି, ଆସୁନ୍ ବୋଲିକି କହିଲେ। ମୁଇଁ ଗଲି ଦେଖିଲି 2:30 ଟାଇମ୍ରେ ଏଇଟା। ସେ ଦେଖିଲି ଖୋଲା ହେଇଛେ, ସବୁ ଭିତରେ ପଇସା ପତ୍ର ନେଇକରି ସବୁ କାଗଜପତ୍ର ଚିରି ଫାଡ଼ି ଦେଇଛନ୍ ଆର୍ ପଲେଇଛନ୍ ନେଇକରି।
କେତେ କେନ ଲୋକେ ସାମିଲ ଅଛନ୍ତି?
ଆଜ୍ଞା।
କେନ ଲୋକେ ସାମିଲ ଅଛନ୍ତି?
ଆମର ଇନ ସାଲେଭଟାର ଆଜ୍ଞା। ଏଟା ଗୋଟେ ତ ସାଲେଭଟାର, ଆଉ ଦୁଇ ତିନିଟା କେନ୍ଟା ଅଛନ୍ ନେଇ ଜାନିପାରେ ଆଜ୍ଞା। ସାଲେଭଟା ଆମର ଡାଉଟ୍ ଥିଲା, ସେଟା ସେ ଯାହାକୁ ଡାଉଟ୍ କରନ୍ତୁ ସେ ବି ଆଜ୍ଞା।
ତାଙ୍କର ଉପରେ କାଣା କାର୍ଯ୍ୟାନୁଷ୍ଠାନ ଆପଣ ଚାହିଁବେ?
ଆଜ୍ଞା।
ତାଙ୍କର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା?
ତାକୁ ଦଣ୍ଡ ଦିଆଯାଉ ଆଜ୍ଞା, ସବୁଦିନ ଲାଗି ଦଣ୍ଡ। ଆଜି ଆମର ହେଲା, ଆଜି ଆର୍ ଅନେକ କିଛି କାହାର ବି ହେଇଯିବା ଗୋଟେ, ଏଇଟା ବହୁତ ଅସୁବିଧା ନା ସେ।
ମୋ ନାଁ ଗୋପକୁମାର ପଣ୍ଡା, ସାଲେଭଟା ଉତ୍କଳମଣି ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟେ। ଆର୍ ଆମର ଘର ହେଉଛି ପ୍ରପର ସାଲେଭଟା।
ଆଜ୍ଞା, ସାଲେଭଟା ଅଞ୍ଚଳରେ ଚୁରି ବଢୁଛି, ସେ ଉପରେ କାଣା ପ୍ରତିକାର କାଣା କହିବାକୁ ଚାହିଁବେ?
ଆଜ୍ଞା ଦେଖୁନ୍, ପ୍ରଶାସନିକ ଅବହେଳା ହେତୁରୁ ଯେ ସାମାଜିକ ଅସାମାଜିକ ଲୋକମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛେ, ଯଦ୍ୱାରା କି ସେମାନେ ଗାଁ ଗଣ୍ଡାକୁ ଯାଇକରି ବିଭିନ୍ନ ଦୋକାନରୁ ଚୋରି କରବାର୍ ଲାଗି ସେମାନେ ଚାହୁଁଛନ୍। ଜନସଚେତନ ହେବା ପାଇଁ ପବ୍ଲିକକୁ ବି ଆହ୍ୱାନ କରୁଛି, ସେମାନେ ସଚେତନ ହୁଅନ୍ତୁ ଏବଂ ପ୍ରଶାସନିକ ସ୍ତରରେ ପୋଲିସର ଯେଉଁ ଲ ଆଣ୍ଡ ଅର୍ଡ଼ରର ଯେଉଁ ଭୂମିକା ରହିଛି, ସେଇଟା ଠିକ୍ ରୂପେ କଲେ ନିଶ୍ଚିତ ରୂପେ ଏଇ ଅସାମାଜିକ ଲୋକମାନଙ୍କ ଦୌରାତ୍ମ୍ୟ କମ୍ ହେତା ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।